ତାଳଚେର ସଭାଘର ଠାରେ ଅଗ୍ରଣୀ ସଂଗଠନ ନାରଦ ଟୁଙ୍ଗି ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକଙ୍କ ପ୍ରତିନିଧି ସନ୍ତୋଷ କୁମାର ପ୍ରଧାନ, ଜିଲ୍ଲା ପରିଷଦ ବଭ୍ରୁ ପ୍ରସାଦ ପତି ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା ଓ ବରିଷ୍ଠ ସାମ୍ବାଦିକ ଧୀରମୋହନ ରାୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନାରେ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ସାମିଲ କରି ସେମାନେ କିଭଳି ଭାବେ ଉପକୃତ ହୋଇପାରିବେ ଓ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା ସହ ଜଙ୍ଗଲ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଅନୁଷ୍ଠାନ ବିଗତ ଦିନମାନଙ୍କରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ସହ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ରହିଥିବା ବେଳେ ଆଗାମୀ ଦିନରେ ଏପରି ଜନହିତକର କାର୍ଯ୍ୟକୁ ହାତକୁ ନିଆଯିବ ବୋଲି ଅନୁଷ୍ଠାନର ମୁଖ୍ୟ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସମାଜଜୀବୀ ସହ ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ।
ନାରଦ ଟୁଙ୍ଗିର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ପାଳନ କରାଯାଇଛି। ସମାଜର ବିଭିନ୍ନ ବର୍ଗର ଲୋକମାନେ ସରକାରଙ୍କର ଯେଉଁ ଜନହିତକର ଯୋଜନା ଅଛି, ତାକୁ ସାମିଲ କରାଇବା ଏବଂ ଅନୁଗୁଳ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ତାଳଚେରର ଯେଉଁ ରାଜସ୍ୱ ଯାଉଛି ସରକାରଙ୍କ ରାଜକୋଷକୁ, ସେ ରାଜକୋଷରେ ଯେଉଁଭଳି ଭାବେ କାର୍ଯ୍ୟ ହେବା କଥା, ସଠିକ୍ ଭାବେ ସରକାରୀ କାର୍ଯ୍ୟ ହୋଇପାରୁନାହିଁ। ତେଣୁ ଲୋକମାନଙ୍କ ପାଇଁ ଯେଉଁ ସାହାଯ୍ୟ ସୁବିଧା ଯାହା ହେବା କଥା, ସେ ରାଜକୋଷ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଥିଲା, ତା ମଧ୍ୟ ବର୍ତ୍ତମାନ କାର୍ଯ୍ୟ ହୋଇସାରିଲାଣି, ଆଉ କିଛି ବର୍ତ୍ତମାନ ଚାଲିଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଅନୁଷ୍ଠାନ ଲୋକଙ୍କ ପାଇଁ କ'ଣ କରିବ?
ଆଗାମୀ ଦିନରେ ଲକ୍ଷ୍ୟ ଅଛି, ତାଳଚେର ଅଞ୍ଚଳରେ ଯେଉଁ ଖଣି ଖଦାନ, ଯେଉଁ କୋଇଲା ଖଣି ଗୁଡ଼ିକ ଖୋଲା ଭାବେ ରହିଛି, ତାକୁ ମାଟି ସମତଳ କରାଯାଇ ତାର ବୃକ୍ଷରୋପଣ କରାଯିବ ଏବଂ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁ ଗାଁରେ ଗୋଶାଳା ଖୋଲାଯିବ। ସରକାରଙ୍କ ପକ୍ଷରୁ ସେ କାର୍ଯ୍ୟକ୍ରମ କିଭଳି ହେବ, ତାହା ପାଇଁ ଆମେ ମଧ୍ୟ ବାରମ୍ବାର ସରକାରଙ୍କୁ ଆମେ ଆବେଦନ କରୁଛୁ ଏବଂ କିଛି ଗୁଡ଼ିଏ କାର୍ଯ୍ୟ ହେଲାଣି, ଆଉ ଗୋଟିଏ କାର୍ଯ୍ୟ ହେବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ଜିବିଆର୍ ସମାଚାର।